ପଦୋନ୍ନତି ପାଇପାରନ୍ତି ତିନି ମନ୍ତ୍ରୀ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ପଦୋନ୍ନତି ପାଇପାରନ୍ତି ତିନି ମନ୍ତ୍ରୀ। ତିନି ରାଷ୍ଟ୍ରମନ୍ତ୍ରୀଙ୍କୁ କ୍ୟାବିନେଟ୍ ମନ୍ତ୍ରୀ କରାଯିବା ନେଇ ଚର୍ଚ୍ଚା ହେଉଛି। ଏହି ଚର୍ଚ୍ଚାରେ ଅଛନ୍ତି ବା ରେସ୍ରେ ଅଛନ୍ତି ଅନୁରାଗ ଠାକୁର, ଜି କିଶନ ରେଡ୍ଡି ହୋଇପାରନ୍ତି କ୍ୟାବିନେଟ୍ ମନ୍ତ୍ରୀ। ପୁରୁଷୋତ୍ତମ ରୂପାଲା ମଧ୍ୟ କ୍ୟାବିନେଟ୍ ମନ୍ତ୍ରୀ ହେବା ନେଇକି ଚର୍ଚ୍ଚା ହେଉଛି। ପୁଣି ଥରେ ଆପଣଙ୍କୁ କହି ରଖୁଛୁ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇକି ବର୍ତ୍ତମାନ ସନ୍ଧ୍ୟାରେ ତ ଆସିବ ପୁରା ରିପୋର୍ଟ, କିନ୍ତୁ ପଦୋନ୍ନତି ପାଇପାରନ୍ତି ତିନି ମନ୍ତ୍ରୀ, ଏ ଖବର ବର୍ତ୍ତମାନ ଆସୁଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ପଦୋନ୍ନତି ପାଇପାରନ୍ତି ତିନି ମନ୍ତ୍ରୀ। ତିନି ରାଷ୍ଟ୍ରମନ୍ତ୍ରୀଙ୍କୁ କ୍ୟାବିନେଟ୍ ମନ୍ତ୍ରୀ କରିବା ନେଇକି ବର୍ତ୍ତମାନ ଚର୍ଚ୍ଚା ହେଉଛି ଏବଂ ତିନି ଜଣଙ୍କର ଯାହା ଚର୍ଚ୍ଚିତ ନାଁ ରହୁଛି, ଅନୁରାଗ ଠାକୁର, ଜି କିଶନ ରେଡ୍ଡି ହୋଇପାରନ୍ତି କ୍ୟାବିନେଟ୍ ମନ୍ତ୍ରୀ। ପୁରୁଷୋତ୍ତମ ରୂପାଲା ମଧ୍ୟ କ୍ୟାବିନେଟ୍ ମନ୍ତ୍ରୀ ହେବା ନେଇକି ଚର୍ଚ୍ଚା ହେଉଛି। ମୋଦିଙ୍କର ଦ୍ୱିତୀୟ ପାଳିର ପ୍ରଥମ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଆଜି ସନ୍ଧ୍ୟାବେଳେ କରାଯିବ ଏବଂ ଏ କ୍ଷେତ୍ରରେ ଯୁବବର୍ଗ ବା ଅଧିକ ଉଚ୍ଚଶିକ୍ଷିତଙ୍କୁ ବର୍ତ୍ତମାନ ଫୋକସ୍ କରିପାରନ୍ତି ପ୍ରଧାନମନ୍ତ୍ରୀ। ଏବଂ ଏହି କ୍ଷେତ୍ରରେ ବର୍ତ୍ତମାନ ଯେଉଁ ଅପଡେଟ୍ ଧୀରେ ଧୀରେ ଆସୁଛି ଏବଂ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଏନେଇକି ଦିଲ୍ଲୀରେ ମଧ୍ୟ ହଲଚଲ ମଧ୍ୟ ଆରମ୍ଭ ହୋଇଗଲାଣି କି ଏବଂ ଏ କ୍ଷେତ୍ରରେ ଯେଉଁ ଚର୍ଚ୍ଚା ବା ଯେଉଁ ଅପଡେଟ୍ ବର୍ତ୍ତମାନ ଆସୁଛି କି ପଦୋନ୍ନତି ପାଇପାରନ୍ତି ତିନି ମନ୍ତ୍ରୀ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ପଦୋନ୍ନତି ପାଇପାରନ୍ତି ତିନି ମନ୍ତ୍ରୀ ଏବଂ ତିନି ରାଷ୍ଟ୍ରମନ୍ତ୍ରୀଙ୍କୁ କ୍ୟାବିନେଟ୍ ମନ୍ତ୍ରୀ କରାଯିବା ନେଇକି ଚର୍ଚ୍ଚା ହେଉଛି।